ବିବାହିତ ଝିଅ ବିରୋଧରେ ଥାନାରେ ଏତଲା ଦେଲେ ବୁଢା ବାପା। କେବଳ ସେତିକି ନୁହେଁ, ଝିଅକୁ ବାହାଘର ବେଳେ ଦେଇଥିବା ସମସ୍ତ ଯୌତୁକ ସାମଗ୍ରୀ ଓ ଟଙ୍କା ମଧ୍ୟ ଫେରାଇ ଆଣିଲେ। ଏ ହେଉଛି ଟ୍ରକରେ ଲଦା ହୋଇଥିବା ଯୌତୁକ ସାମଗ୍ରୀ। ବାପା ମାଙ୍କ ସେବା କରିବନି ତ ଯୌତୁକ ସାମଗ୍ରୀ ଫେରାଇ ଦିଅ, ଏମିତି କିଛି ଅଭିଯୋଗ ନେଇ ଭୁବନେଶ୍ୱର ଧଉଳି ଥାନାର ଦ୍ୱାରସ୍ଥ ହୋଇଥିଲେ ବୁଢା ବାପା ମା। ଶେଷରେ ମୁଣ୍ଡ ଆଉଁସି ଯୌତୁକ ଫେରାଇ ଦେଇଥିଲେ ଝିଅ ଜ୍ୱାଇଁ। ଏମିତି ଏକ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଭଲ ଘର ଓ ଭଲ ବର ଦେଖି ବାପା ମା ନିଜ ବଡ଼ ଝିଅକୁ ବିବାହ କରାଇଥିଲେ। ବିବାହ ବେଳେ ଅନେକ ସୁନା ରୂପାର ଅଳଙ୍କାର, ନାମୀଦାମୀ ଘରକରଣା ସାମଗ୍ରୀ ଓ ଟଙ୍କା ମଧ୍ୟ ଯୌତୁକ ଆକାରରେ ଦେଇଥିଲେ। ପୁଅ ନଥିବାରୁ ବୁଢ଼ାବୁଢ଼ୀ ଝିଅ ଜ୍ୱାଇଁଙ୍କ ପାଖରେ ହିଁ ରହୁଥିଲେ। ଏପରିକି ଚାକିରି କାଳରେ ଯାହା ରୋଜଗାର କଲେ ସବୁ ଝିଅ ଜ୍ୱାଇଁଙ୍କୁ ଧରାଇ ଦେଉଥିଲେ। କିନ୍ତୁ ଯେମିତି ବୟସ ବଢ଼ିଲା, ବୁଢ଼ାବୁଢ଼ୀ ଅଚଳ ଅବସ୍ଥାକୁ ଆସିଲେ, ଝିଅ ଜ୍ୱାଇଁ ତାଙ୍କୁ ଘରୁ ବାହାର କରିଦେଲେ। ଯାହାଫଳରେ ବାଧ୍ୟ ହୋଇ ବୁଢ଼ା ବାପା ଥାନାରେ ନିଜ ଝିଅ ଜ୍ୱାଇଁଙ୍କ ବିରୋଧରେ ଏତଲା ଦେଇଥିଲେ ଆଉ ଯୌତୁକ ସାମଗ୍ରୀ ଫେରାଇ ଦେବାକୁ ଦାବି କରିଥିଲେ। ଥାନାବାବୁ ଉଭୟଙ୍କ ମଧ୍ୟରେ ମୀମାଂସା କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ପରିସ୍ଥିତି ଏମିତି ହେଲା ଯେ ଯେଉଁ ଝିଅକୁ ଏତେ ଗେହ୍ଲାରେ ନାନା ଉପହାର ଦେଇ ବିବାହ କରିଥିଲେ, ଶେଷରେ ବୁଢ଼ା ବାପା ମା ଟ୍ରକରେ ସେ ସବୁକୁ ଫେରାଇ ଆଣିଛନ୍ତି। ଏଭଳି ଘଟଣା ହୁଏତ କେହି ବି କେବେ ଦେଖିନଥିବେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।